ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କର ଆରାଧନା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ ହୋଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ହେଉଛି ପୂଜା। କଟକର ବିଭିନ୍ନ ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ଼ ତ କେଉଁଠି ମାଙ୍କଠାରେ ଲାଗିଛି ସୁନା ରୂପା ଅଳଙ୍କାର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିରାଡମ୍ବର ଭାବେ ପୂଜା କରାଯାଉଛି। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ସବୁଠି କରୋନା କଟକଣା ମଧ୍ୟରେ ଚାଲିଛି ମାଙ୍କ ପୂଜା। ତ କଟକ ଏବଂ ସମ୍ବଲପୁରରେ ପୂଜାର ମାହୋଲ କେମିତି ରହିଛି? କଟକର ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ସମ୍ବଲପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ପ୍ରଥମେ ସମ୍ବଲପୁର ନେଇ ଚାଲୁଛୁ ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ଶୁଭେଚ୍ଛା। ତ ସମ୍ବଲପୁରରେ ମାହୋଲ କେମିତି ରହିଛି? କାରଣ ପୂର୍ବ ବୁଲେଟିନରେ କଟକ ଏବଂ ଭୁବନେଶ୍ୱରରୁ ଯେଉଁ ଚିତ୍ର ଦେଖୁଥିଲେ ଦେବାଶିଷ ରେଡ୍ଡି ଦେଖୁଥିଲେ, ନିରଞ୍ଜନ ରେଡ୍ଡି, ଯେ ମାଙ୍କ ପୂଜାର୍ଚ୍ଚନା ଯଥା ରୀତିନୀତି ଅନୁଯାୟୀ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତି ପରିବେଶକୁ ଖାଁ ଖାଁ କରୁଛି, ପରିବେଶ ଟିକେ ଫିକା ପଡ଼ିଛି। ତ ସମ୍ବଲପୁରରେ କ'ଣ ଚିତ୍ର?
ଜୟ ମା ଦୁର୍ଗା। ଦେଖନ୍ତୁ ଅପୂର୍ବ, ସମ୍ବଲପୁରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ଚାଲିଛି ଏବଂ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ମଧ୍ୟ ନବ ଦିବସ ନବରାତ୍ର ପୂଜା ଚାଲିଛି। ମୁଁ ବର୍ତ୍ତମାନ ଯେଉଁଠି ରହିଛି ହେଉଛି କାଲିବାଡ଼ି ପୂଜା ମଣ୍ଡପ, ଯେଉଁଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମୁଁ ଦେଖିବାକୁ ଚାହିଁବି, ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ମାଙ୍କର ପୂଜା ଚାଲିଛି ଏବଂ ତା ପୂର୍ବରୁ ମଧ୍ୟ ପୁଷ୍ପାଞ୍ଜଳି ହେଇଥିଲା। ତେବେ ଏଇ ଯେଉଁ ପୂଜା ପଦ୍ଧତି ଅଛି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେ ପୂଜକ ଅଛନ୍ତି, ମାନେ ଆଜି ମାଙ୍କର କି ପୂଜା ଚାଲିଛି ଏବଂ ସନ୍ଧି କେତେବେଳେ ଅଛି?
ଏଛେନ୍ ଆମର ଅଷ୍ଟମୀ ପୂଜା ଚାଲୁଛି। ଅଷ୍ଟମୀ ପୂଜାର ଅଞ୍ଜଳି ହେଉଛି, ପୁଷ୍ପାଞ୍ଜଳି ଯାହାକୁ କୁହାଯାଏ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ଏଇ ଏରିଆ ଭିତରେ ଆମେ 10ରୁ 12 ଜଣକୁ ନେଇକିରି ଆମେ ପୁଷ୍ପାଞ୍ଜଳିଟା ଦେଉଛୁ। ଆମର ଗୋଟେ ପଣ୍ଡିତ ଠାକୁର ପୁଷ୍ପାଞ୍ଜଳି ଦେବେ। ଏଛେନ୍ ହେଲା, ଆଉ ଗୋଟେ ହେବ। ଏହିପରି ଆମେ ଭକ୍ତମାନଙ୍କୁ ବି ଡିଷ୍ଟର୍ବାନ୍ସ କରୁନି ଏବଂ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକିରି ଆମେ ଏଇ କାମଟା କରୁଛୁ। ଆମର ପୁରୋହିତ ଯେ ଅଛନ୍, ଆମେ ଫୁଲଟାକୁ ନେଇକିରି ଭକ୍ତମାନଙ୍କର ଫୁଲଟାକୁ ନେଇକିରି ଆମେ ଫୁଲଟା ଦେଉଛୁ। ଏଇମାନେ ଭକ୍ତମାନେ ହାତ ଯୋଡ଼ କରି ମାଙ୍କୁ ଆରାଧନା କରୁଛନ୍ତି। ଏବେ ଅଷ୍ଟମୀ ପୂଜାର ପୁଷ୍ପାଞ୍ଜଳି ହେଉଛି। ଏହାପରେ 11 ବଜେରୁ ଆମ ସନ୍ଧି ପୂଜା ଷ୍ଟାର୍ଟ ହେବ। ସନ୍ଧି ପୂଜାର ବଳିଦାନ ହେବ 11:24ରେ, 11:48ରେ ସନ୍ଧି ପୂଜା ସମାପନ ହେବ।
କିନ୍ତୁ ପୂଜା ପଦ୍ଧତି ଯେହେତୁ ବଙ୍ଗୀୟ ରୀତିନୀତିରେ ହୁଏ, ଟିକେ ଭିନ୍ନ ରହିଥାଏ।
ହେଇପାରେ। ଆମର ଯେ ଏନେ ପୂଜାଟା ହେଉଛି, ଏଟା କାଳିକା ପୁରାଣ ଅନ୍ତର୍ଗତ ପୂଜା ହେଉଛି। ହଁ, ଏ ଆମର 102 ବର୍ଷର ପୂଜା ହେ। 102 ବର୍ଷ ଏହିପରି ଆମର ରୀତିନୀତି ଅନୁସାରେ ବଙ୍ଗୀୟ ପ୍ରଥାରେ ପୂଜାଟା ହେଉଛି।
ଆପଣ ଦେଖନ୍ତୁ, ଏଠି ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଚଳିତ ବର୍ଷ 102 ବର୍ଷ ପଦାର୍ପଣ କରୁଛି ପୂଜା। ଏବଂ ପୂଜା ସମୟରେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ଏଠାକୁ ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ଼ କଟକଣାକୁ ମଧ୍ୟ ମାନିକି ସେମାନେ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ତାଙ୍କ ହାତକୁ ସାନିଟାଇଜ କରାହେଉଛି ଏବଂ ତାପରେ ସେମାନେ ପ୍ରବେଶ କରୁଛନ୍ତି। ଏବଂ ଆଗ ଭଳି ଗହଳି ନାହିଁ, ଅନ୍ୟ ବର୍ଷମାନଙ୍କରେ ବହୁତ ଗହଳି ହେଉଥିଲା। ଏ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କର ହାତ ସାନିଟାଇଜ
ସମସ୍ତ ହାତେ ସାନିଟାଇଜ କରାହେଉଛି। ସାନିଟାଇଜର ବିନା ଭିତରେ ଯାବାର ଲାଗି ମନା କରୁଛନ୍ତି।
ଓକେ, ତେଣୁ ଆପଣ ଦେଖିପାରୁଥିବେ ଯେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ସେ ଅନୁସାରେ ଦୂରତାରେ, ସାମାଜିକ ଦୂରତା ବା ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୂର ଦୂରରେ ଅଛନ୍ତି। ଏବଂ ମାଆଙ୍କର ପୁଷ୍ପାଞ୍ଜଳି ହେବ। ଏବଂ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଠିଆ ହେଇଛନ୍ତି। ଏବେ ବର୍ତ୍ତମାନ କରାଯିବ ମାଆଙ୍କର ପୁଷ୍ପାଞ୍ଜଳି କରାଯିବ। ଏବେ ପୁଷ୍ପାଞ୍ଜଳି ଆରମ୍ଭ ହେଇଯିବ ବୋଧେ?
ଆଜ୍ଞା ହଁ, ପୁଷ୍ପାଞ୍ଜଳି ଆରମ୍ଭ ହେଲାଣି, 5 ଥର ହେଲାଣି, 5-6 ଥର ହେଲାଣି। ହଁ, 8ଟାରୁ ଆରମ୍ଭ ହେଲା, 11ଟାର ପର୍ଯ୍ୟନ୍ତ ହେବ। 11ଟାରେ ସନ୍ଧି ପୂଜା ହେବ।
ଦେଖନ୍ତୁ, ପୁଷ୍ପାଞ୍ଜଳି ପରେ ମାଆଙ୍କର ପୁଣି ସନ୍ଧି ପୂଜା ହେବ। ଯେମିତି କହୁଥିଲି, ଇଏ 102 ବର୍ଷ ପଦାର୍ପଣ କରୁଛି ବଙ୍ଗୀୟ ରୀତିନୀତିରେ। ଯଦିଓ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ, ଏହାର ସ୍ୱାତନ୍ତ୍ର୍ୟ ରହିଛି, ସିନ୍ଦୁର ଖେଳ ପରମ୍ପରା ମଧ୍ୟ ଏଠାରେ ରହିଛି। ତେବେ ଏଥର କୋଭିଡ଼ କଟକଣା ପାଇଁ ବାହ୍ୟ ସାଜସଜ୍ଜା ନାହିଁ।
ପରମ୍ପରା ଅନୁସାରେ ପୂଜା ଏବଂ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ମାଆଙ୍କ ନିକଟରେ କରାଯାଉଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସମ୍ବଲପୁରର କାଲିବାଡ଼ା ପୂଜା ମଣ୍ଡପରୁ ଚିତ୍ର ଦେଖାଉଥିଲେ, ଯେଉଁଠାରେ କରୋନା କଟକଣା ଭିତରେ ପୂଜା ଚାଲିଛି, ମାଙ୍କର ଆରାଧନା ଚାଲିଛି। ଦର୍ଶକଙ୍କର ସାମାନ୍ୟ ଗହଳି ଜମାରୁ ନାହିଁ, ଅଳ୍ପ କିଛି ଦର୍ଶକ ଉପସ୍ଥିତ ଅଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ସେପଟେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ କାଲିବାଡ଼ା ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ଚାଲିଛି। ତ ଅଧିକ ସୂଚନା ପାଇଁ ଅର୍ଥାତ୍ ଭୁବନେଶ୍ୱରରେ କ'ଣ ରହିଛି ସ୍ଥିତି ଜାଣି ଦେଖିବା ପାଇଁ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ତେବେ କଟକ ନେଇ ଚାଲୁଛୁ, ଦେବାଶିଷ ମହାନ୍ତି ଅଛନ୍ତି ଆମ ସହିତ। ଦେବାଶିଷ, ପୂର୍ବ ବୁଲେଟିନ୍ ଆପଣ ଚିତ୍ର ଦେଖାଇଥିଲେ, ବଜ୍ରକ ପାଟିର ଚିତ୍ର ଦେଖାଇଥିଲେ ଯେ ସେଠାରେ କେଉଁଭଳି ଭାବେ ପୂଜା କରାଯାଉଛି ମଣ୍ଡପରେ। ବର୍ତ୍ତମାନ କେଉଁଠି ଅଛନ୍ତି କଟକର? ତ କଟକ ଫେରିବା ଆଉ କିଛି ସମୟ ପରେ। ନିରଞ୍ଜନ ରେଡ୍ଡି ଅଛନ୍ତି ଆମ ରାଜଧାନୀରେ ରିପୋର୍ଟର ଅଛନ୍ତି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପୂର୍ବ ବୁଲେଟିନ୍ ଆପଣ ଦେଖିଥିଲେ ବମିଖାଲ ପୂଜା ମଣ୍ଡପର ଚିତ୍ର, କୋଭିଡ କଟକଣାକୁ ମାନି କେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା କେତେ ବାଟ ଆଗେଇଲାଣି?
ଅପୂର୍ବ, ଦେଖନ୍ତୁ, ରାଜଧାନୀର ଆଉ ଏକ ପ୍ରମୁଖ ପୂଜା ମଣ୍ଡପ ମଧ୍ୟରେ ଝାରପଡ଼ା ପୂଜା ମଣ୍ଡପ ହେଉଛି ମଧ୍ୟ ଗୋଟେ ପ୍ରମୁଖ ପୂଜା ମଣ୍ଡପ, ଯେଉଁଟାକି ଗତ ପ୍ରତିବର୍ଷ ଏଠିକାର ସୁଉଚ୍ଚ ତୋରଣ, light and sound, music, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠିକାର ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବହୁତ ଆକର୍ଷିତ କରେ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ପରିବେଶ ଭିନ୍ନ ରହିଛି, ଚାରିପଟେ କବ୍ଜା କରାଯାଇଛି, ମଣ୍ଡପକୁ ସିଲ୍ କରିଦିଆଯାଇଛି, ବାହାରେ ପୋଲିସ ରହିଛନ୍ତି, କୌଣସି ଶ୍ରଦ୍ଧାଳୁଙ୍କୁ ଆସିବା ପାଇଁ ବା ଦର୍ଶନ କରିବା ପାଇଁ ମନା ରହିଛି। ତା ସହିତ ଆଜି ଯେଉଁ ମହାମାଇଙ୍କର ମହାଷ୍ଟମୀ ପୂଜା, ଯେଉଁ ପୀଠେ ନବମୀ ପୂଜା ଚାଲିଛି ଏବଂ ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି, ଏଇ ମଣ୍ଡପରେ କ'ଣ ପ୍ରମୁଖ ପୂଜା ରୀତିନୀତି ରହିଥିଲା ଏବଂ କ'ଣ ରୀତିନୀତି ବାକି ରହିଛି, କ'ଣ ପୂଜା ଚାଲିଛି ଏବଂ ସ୍ୱତନ୍ତ୍ର ଭୋଗ ଏଠିକାର କ'ଣ ହୁଏ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଠିକାର ଏଇ ମଣ୍ଡପର ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଚଳିତ ବର୍ଷ ଏ 10 ବର୍ଷ ପୂରଣ କରିଛି କି ଯେଉଁଟାକି ଝାରପଡ଼ା ପୂଜା ମଣ୍ଡପକୁ, ଏଇ ମଣ୍ଡପରେ ରୀତିନୀତି କ'ଣ ସରିଛି, ମହାଷ୍ଟମୀର ରୀତିନୀତି କ'ଣ ସରିଛି, ଆଉ କ'ଣ ବାକି ରହିଛି, ଆଉ ସ୍ୱତନ୍ତ୍ର ଭୋଗ କ'ଣ ଏଠିକାର ହୁଏ, କ'ଣ ବଳି ପଡ଼େ?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦଂ ପ୍ରସୀଦଂ ମାତ ଜଗତ ଖିଳସ୍ୟಂ ପ୍ରସୀଦଂ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟಂ। ମା ପରମ ବୈଷ୍ଣବୀ ମା ଦୁର୍ଗା ଦେବୀଙ୍କର ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀରେ ଆଜି ମାଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏବଂ ଷୋଡ଼ଶ ଉପଚାର ପୂଜା, ପୀଠରେ ଯେତେ ଆବାହିତ ଦେବାଦେବୀଙ୍କର ପୂଜା କର୍ମ ସମ୍ପାଦନ ସରିଲା ପରେ ମାଙ୍କର ସନ୍ଧି ପୂଜା ଆରମ୍ଭ ହେଲା। ସନ୍ଧି ବଳି, ସନ୍ଧି ପୂଜା, ଚାମୁଣ୍ଡାଙ୍କର ପୂଜା, ଚାମୁଣ୍ଡା ଆହୁତି, ଏ କାମ ସବୁ ବର୍ତ୍ତମାନ ସମାପନ ବର୍ତ୍ତମାନ ହେଇଛି। ମାଙ୍କର ଏଠି କ୍ଷୀରି, ଖେଚୁଡ଼ି, ଶାଗ, ମାଙ୍କର ଏଠି ପଣା, ପୟପେଟି ବା ପଇଡ଼ ହେରିକା, ନୈବେଦ୍ୟ ହେରିକା ସବୁ ହେଇଥିଲା ଏବଂ ହୋମ ହେବ, ଚଣ୍ଡୀପାଠ ହେବ, ଚଣ୍ଡୀ ହୋମ ହେବ ଏବଂ ମାଙ୍କର ଶଙ୍ଖୁଳି ଧୂପ ଏଠି ସମାପନ ହେବ।
ବଳି କ'ଣ ଦିଅନ୍ତି?
ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହେଇ ମାଙ୍କର ଆଜିର କାମ ସମାପନ ହେବ।
ବଳି କ'ଣ ପ୍ରଥା?
ବଳି ଏଠି ଆମର କୁଷ୍ମାଣ୍ଡ ବଳି ଏଠି ଦିଆଯାଏ ଏବଂ କୁଷ୍ମାଣ୍ଡ ବଳି ଏଠି ପଡ଼ୁଥିଲା।
ଅପୂର୍ବ, ଶୁଣୁଥିଲେ ଏଇ ମଣ୍ଡପର ଯେଉଁ ଭୋଗ, ଖେଚୁଡ଼ି ଭୋଗ ରହିଛି, ତା ସହିତ ଶଙ୍ଖୁଡ଼ି ଭୋଗ ବୋଲି କହୁଥିଲେ, ତାପରେ କୁଷ୍ମାଣ୍ଡ ବଳି ଯେଉଁଟାକି ପାଣି କଖାରୁ ବଳି ଦିଆଯାଏ, ଯେଉଁ ରୀତିନୀତି ରହିଛି। ଏବେ ବର୍ତ୍ତମାନ ଆଲୋଚନା କରିବା ଏଇ ଯେଉଁ ପୂଜା ମଣ୍ଡପର ପୂଜା କମିଟି ରହିଛି, ସେଇ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ସ୍ଥାନୀୟ ପ୍ରଶାସନ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ନିର୍ଦ୍ଦେଶ ରହିଥିଲେ, ସେଇ ଅନୁସାରେ ଆପଣଙ୍କର ପୂଜା ମଣ୍ଡପ ସବୁ ରୀତିନୀତି ପାଳନ କରିଛି। ପ୍ରତିବର୍ଷ କେତେ ଉଚ୍ଚତାର ମେଢ଼, ମା ମୃଣ୍ମୟୀ ମୂର୍ତ୍ତିଙ୍କ ମେଢ଼ କେତେ ଉଚ୍ଚତାର ହୁଏ, ଚଳିତ ବର୍ଷ କେତେ ଉଚ୍ଚତା କରିଛନ୍ତି, ଶ୍ରଦ୍ଧାଳୁଙ୍କ ନ ଆସିବା ପାଇଁ କେମିତି ଶ୍ରଦ୍ଧାଳୁଙ୍କୁ ବାରଣ ରହିଛି, କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର 16 ଫୁଟ ହାଇଟ୍ର ମୂର୍ତ୍ତି କରାଯାଏ, ଯେଉଁ 16 ହାତ ବୋଲି କୁହାଯାଏ। ଏ ବର୍ଷ ଗାଇଡ଼ଲାଇନ୍, ବିଏମ୍ସିର ଗାଇଡ଼ଲାଇନ୍ ଏବଂ କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟର ମୂର୍ତ୍ତି କରିଛୁ ଏବଂ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ପୂଜାବିଧି ବି ସମାପନ କରୁଛୁ। କୌଣସି ଭକ୍ତମାନଙ୍କୁ ଭିତରକୁ ଆଲାଉ ନାହିଁ, ଶାଢ଼ୀ ପୂଜାର ମନା, ଭୋଗ ଆସିବାର ମନା। ଆପଣମାନେ ଆସିଲା ବେଳେ ଦେଖୁଥିବେ ବର୍ତ୍ତମାନ ପୋଲିସ ଭାଇମାନେ ଗେଟ୍ ପାଖରେ ଅଛନ୍ତି, ପ୍ରତ୍ୟେକ ତତ୍ତ୍ୱାବଧାନରେ ପଚାରି ସମସ୍ତଙ୍କୁ, କିଏ ପ୍ରେସ୍, କିଏ କମିଟି ଲୋକ, କିଏ ଭକ୍ତ, ସେମାନଙ୍କୁ ପଚାରିକି ଭିତରକୁ ଛାଡ଼ୁଛନ୍ତି। ପୁରା କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଫଲୋଅପ୍ କରିକି ପୂଜା ସମାପନ କରୁଛୁ।
ତ ଅପୂର୍ବ, ଶୁଣୁଥିଲେ ଯେଉଁଟାକି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପ୍ରତିବର୍ଷ ଯେଉଁ ଜାକ ଜକମରେ ପୂଜା କରାଯାଉଥିଲା, ସୁଉଚ୍ଚ ତୋରଣ କରାଯାଉଥିଲା, ମ୍ୟୁଜିକ୍ ଏବଂ ସାଉଣ୍ଡରେ କମ୍ପି ଉଠୁଥିଲା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ, ଦର୍ଶକମାନେ ଉତ୍ଫୁଲ୍ଲିତ ହେଉଥିଲେ।
ଆତସବାଜି ଏବଂ ସୁସଜ୍ଜିତ ଆଲୋକ ମଧ୍ୟ ଆଲୋକମାଳା ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ସମୟ, କଟକଣା ଲାଗିଛି, ତେଣୁ କେଉଁଠି ନା କେଉଁଠି ଦର୍ଶକଙ୍କର ମନ ଫିକା ପଡ଼ିଛି। ଶ୍ରଦ୍ଧାଳୁ ନିଜେ ଯାଇ ପ୍ରତ୍ୟକ୍ଷ ଭାବେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ପୂଜା ମଣ୍ଡପ ଗୁଡ଼ିକରେ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, ମାଆଙ୍କର ଆରାଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଦେଖାଉଥିଲେ।